Hello friends, welcome back to my Trupti Food channel. ଆଜି ମୁଁ ଆପଣଙ୍କୁ କୁଟା ଛତୁର ବେସର କରିକି ଦେଖେଇବି। ସେଥିପାଇଁ ମୁଁ 6-7ଟି କୁଟା ଛତୁକୁ ଭଲ ଭାବରେ ପରିଷ୍କାର କରି ତାକୁ ହଳଦୀ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି। ତାପରେ ତାକୁ ଭଲସେ ଚିପୁଡ଼ିକି 5ରୁ 6 ଥର ମୁଁ ତାକୁ ଚିପୁଡ଼ିକି ତା'ର ନାଲି ପାଣିର ଯେ ଅଂଶକୁ ତାକୁ ମୁଁ ବାହାର କରିଦେଇଥିଲି। ଆପଣ ବି ସେଇଭଳିଆ କରିବେ। ଆଉ ନିହାତି ହଳଦୀ ପାଣିରେ ଆପଣ ତାକୁ 10ରୁ 15 ମିନିଟ୍ ରଖିବେ, କାରଣ ତା'ର ଯେଉଁ ବିଷାକ୍ତ ଅଂଶଟି ଚାଲିଯାଇଥାଏ। ଏବେ ଆମେ ତାକୁ ଛତୁଟିକୁ ପ୍ୟାନ୍ରେ ବସେଇ ତେଲ ଗରମ କରି ତାକୁ ଭାଜି ନେବା। ଏଥିରେ କିଛି ଲୁଣ ଆଉ କିଛି ହଳଦୀ ନେଇ ତାକୁ ଭଲସେ ଭାଜିଦେବା। ଏବେ ତ ଭଲ ଭାବରେ ହେଇଗଲାଣି। ଆମେ ଏବେ ଆଉ ଗୋଟେ ଜାଗାକୁ ଆମେ ଏକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ପ୍ୟାନ୍ରେ ତେଲ ବସେଇ ଆଉ ଟିକେ ତେଲ ପକାଇ ଏଇ ସାଇଜ୍ର ମୁଁ ଆଳୁ କାଟି ନେଇଛି, ଦେଖନ୍ତୁ। ଏଇଥିରେ ପକାଇ ଗୋଟେ ପିଞ୍ଚ ଲୁଣ ଦେଇ ତାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ଆଳୁକୁ ଆମେ ଏବେ କାଢ଼ି ନେବା। ଏବେ ମୁଁ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛି। ସେଥିରେ କିଛି ଜିରା ପକାଇଦେବା, ଶୁଖିଲା ଲଙ୍କା ପକାଇଦେବା। ମୁଁ 2ଟି ପିଆଜ ବଡ଼ ସାଇଜ୍ କରିକି କାଟି ନେଇଛି। ତାକୁ ଭଲସେ ଫ୍ରାଏ କରିଦେବା। ତାକୁ 2-3 ମିନିଟ୍ ପାଇଁ ଫ୍ରାଏ କରିଦେବା, ବେଶୀ ଲାଲ କରିବା ନାହିଁ। ତାପରେ ଏଠି ମୁଁ କଟା ବିଲାତି ପକାଇ ଦେଉଛି। ଆପଣ ବିଲାତି ପେଷ୍ଟ ବି ଏଥିରେ ନେଇକି କରିପାରନ୍ତି। ଏଠି ମୁଁ ସୋରିଷର ପେଷ୍ଟ ବନେଇକି ରଖିଛି। ସେଥିରେ ମୁଁ ଧଳା ସୋରିଷ ଆଉ 5-6ଟି ରସୁଣ ଆଉ କିଛି ଜିରା ଆଉ 4-5ଟି କଞ୍ଚା ଲଙ୍କା ମିଶାଇ ତା'ର ପେଷ୍ଟ କରିଥିଲି। ସେଥିରେ କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଜିରା ଗୁଣ୍ଡ ପକାଇ ଦେଇଛି ଏକା ସାଙ୍ଗରେ। ତାକୁ ଟିକେ ଗୋଳେଇ ନେବେ। ତାପରେ ଏଥିରେ ଆମେ ମିକ୍ସ କରିଦେବା। ତାପରେ ଏଠି ମୁଁ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିଦେଲି। ମୁଁ ଏଠି ଗୋଟେ ବାଉଲ୍ ପାଣି ୟୁଜ୍ କରିଛି। ତ ଫୁଟି ଆସିଲାଣି। ଆମେ ଯେଉଁ ଭାଜିଥିବା ଆଳୁଟିକୁ ଏଥିରେ ପକାଇଦେବା। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଛତୁଟିକୁ ପକାଇଦେବା।
ଏଥିରେ ଆମେ ଛତୁଟିକୁ ଏଥିରେ ପକାଇଦେବା। ତା ସହିତ ଭଲସେ ମିକ୍ସ କରିଦେବା। ମୁଁ ଆଗରୁ ତେନ୍ତୁଳି, ଅଳ୍ପ ଟିକେ ତେନ୍ତୁଳି ତାକୁ ବତୁରେଇଥିଲି। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ବି ୟୁଜ୍ କରିପାରିବେ। ମୋତେ ତେନ୍ତୁଳି ଭଲ ଲାଗେ, ତ ମୁଁ ତେନ୍ତୁଳି ପାଣି ହିଁ ୟୁଜ୍ କରୁଛି। ଆପଣ ଆପଣଙ୍କର ଯେତିକି ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ସେତିକି ଆପଣ ନେଇପାରନ୍ତି। ଏଥିରେ ଆମେ ତେନ୍ତୁଳି ପାଣିକୁ ମିକ୍ସ କରିଦେବା। ଏଥିରେ ଆବଶ୍ୟକ ମୁତାବକ ଲୁଣ ଆଡ଼୍ କରିଦେବା। ତାକୁ ଆହୁରି ଟେଷ୍ଟି କରିବା ପାଇଁ ଆମେ ଟିକେ ତଡ଼କା ଲଗାଇଦେବା। ସେଥିପାଇଁ ଏଥିରେ କିଛି ପଞ୍ଚ ଫୁଟଣ ପକାଇଦେବା, କିଛି ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ତ ଆମେ ଆଗରୁ ନେଇଥିଲେ, କିଛି ରସୁଣ, ସୋରିଷ ତେଲ ହିଁ ବ୍ୟବହାର କରିବେ। ଏଥିରେ ତାକୁ ପକାଇଦେବା। ଏବେ ଆମେ ବନ୍ଦ କରିଦେବା। ତାପରେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ଟିକେ ପକାଇଦେବା। ଆଉ କିଛି ଜିରା ଗୁଣ୍ଡ ପକାଇଦେବା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରିବେ କମେଣ୍ଟ ବକ୍ସରେ। ହଉ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।